ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ମାଥିଲ ବ୍ଲକ ଅଧୀନ କପ୍ରା ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। କରୋନା ମହାମାରୀରେ ବେକାର ଶିକ୍ଷିତ ଯୁବକ ପଢ଼ାଉଛନ୍ତି ପାଠ। ଛୋଟ ପିଲା ପାଠ ଭୁଲି ନ ଯିବା ପାଇଁ କରିଛନ୍ତି ଛୋଟ ଏକ ପ୍ରୟାସ। କରୋନା ସବୁକିଛି ଛଡ଼ାଇ ନେଇଛି ଦେଶରୁ, ବାଦ୍ ପଡ଼ିନାହାନ୍ତି କୁନି କୁନି କୋମଳମତି ଶିଶୁ। ସ୍କୁଲ କଲେଜ ବନ୍ଦ ରହିବା କାରଣରୁ କୁନି କୁନି ପିଲା ଅନେକ ଅଞ୍ଚଳରେ ପାଠ ଭୁଲିବା ପୂର୍ବରୁ ଶିକ୍ଷିତ ବେକାର ଯୁବକ କରିଛନ୍ତି ଅଭିନବ ପ୍ରୟାସ। ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ମାଥିଲ ବ୍ଲକ ଅଧୀନ କୋପ୍ରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷିତ ବେକାର ଯୁବକମାନଙ୍କ ପାଠପଢ଼ାର ଏକ ପ୍ରେରଣାପୂର୍ଣ୍ଣ ଶିକ୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ମାଟିରେ ଶିକ୍ଷିତ ବେକାର ଯୁବକ ବି ପ୍ରେରଣାର ଉତ୍ସ ପାଲଟିଛନ୍ତି। କରୋନା କଟକଣାକୁ ଗୁରୁତ୍ୱ ଦେଇ ସମ ଦୂରତ୍ୱ ବଜାୟ ରଖି ବିଧାୟକ, ସରପଞ୍ଚ ଏବଂ ପ୍ରଶାସନ ପାଖରୁ ଆଦେଶ ଆଣି ଆରମ୍ଭ କରିଛନ୍ତି ପାଠପଢ଼ା। ଆସନ୍ତୁ ଦେଖିବା କପ୍ରା ବିଦ୍ୟାଳୟରେ କିପରି କରୋନା ସମୟରେ ପାଠପଢ଼ା ଚାଲିଛି।
ନାଁ ହେଉଛି ଶ୍ୟାମ ଦୁରୁଆ, ସେ ଗାଁ କୋପ୍ରା ସାର୍।
ଆଚ୍ଛା, ଏଇ ଯେଉଁ କରୋନା ମହାମାରୀ ସମୟରେ ଆପଣ ପଢ଼ାଉଛନ୍ତି ପିଲାମାନଙ୍କୁ, ଏ ବିଷୟରେ କ'ଣ କହିବେ?
ସାର୍, ପିଲାମାନେ ତ ଏମିତି ଘରେ ଆସିକିରି ଏମିତି ବୁଲାବୁଲି କରୁଥିଲେ ସାର୍, ପାଠର ଟଚ୍ ନାହିଁ। ସେଇ ଉଦ୍ଦେଶ୍ୟ ଦେଖି ଆମେ ଆମର ଭାଇମାନେ କ୍ଷେତ୍ରରେ ଅଛନ୍ତି, ଟିକେ ଶିକ୍ଷିତ ଭାଇମାନେ, ତାଙ୍କୁ ଧରିକି ଆମେ କେମିତି ପିଲାମାନେ ପଢ଼ିବେ, ସବୁଦିନ ଟଚ୍ ରହିବେ, ସେଇ ବିଷୟରେ ଟିକେ ଇଏ ଧ୍ୟାନ ଦେଇକରି ସବୁଦିନ ଟିକେ ଡାକୁଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଟିକେ ତାଙ୍କୁ ଦୂର ଦୂର କେମିତି ବସେଇକି ଆମେ ପାଠ ପଢ଼ାଉଛୁ।
କେତେ ଜଣ ପିଲା ପଢ଼ୁଛନ୍ତି ଏବଂ କେତେ ଜଣ ଆପଣ ସେଥିରେ ନିଯୁକ୍ତି ହେଇଛନ୍ତି?
ଆମେ ଚାରି ଜଣ ପିଲା ପାଠ ପଢ଼ାଉଛୁ ଅଛନ୍ତି। ଆମ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ବଟ୍ 46 ଜଣ ମାନେ ଅଛନ୍ତି। ତେଣୁକରି ସେ ବାରଣ୍ଡାରେ ଏମିତି ଜାଗା ନାହିଁ ତ ସେମିତି ଏମିତି ପଢ଼ାଉଛୁ। ଆଉ ଆମର ଏକ କ୍ଲାସ୍ରୁ ଆସୁଛନ୍ତି, 10th class ଯାଏଁ ଆସୁଛନ୍ତି। ଆମର CBSE ପିଲା ବି ଅଛନ୍ତି, ଆମର ଇଏ କଳିଙ୍ଗ ପିଲା।
ଏରକମ ମହତ୍ଵ କାର୍ଯ୍ୟ କରିବା ପାଇଁ ଆପଣ କେଉଁଠୁ ପ୍ରେରଣା ପାଇଲେ ବା ଆପଣ କିଏ କେଉଁଠୁ ଆପଣ ଶିକ୍ଷା କଲେ ଯେ ଏପରି କୋଭିଡ଼ ନିୟମ, କୋଭିଡ଼ ସମୟରେ ବିନା ପରିଶ୍ରମରେ ଆପଣମାନେ ଗରିବ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ବିନା ପାରିଶ୍ରମିକରେ?
ସାର୍, ଏମିତି ତ ଆମର ଅଞ୍ଚଳର ତ ସେଇଭଳିଆ ସାର୍ କିଛି ଶିକ୍ଷିତ ଲୋକ ବି ନାହାନ୍ତି। ଆମକୁ ସେଇଭଳିଆ ତ ଆମକୁ ଇମ୍ପ୍ରୁଭ୍ କରିବେ ସାର୍, ଏମିତି କଲେ କ'ଣ ହେବ, ସେଠି କିଛି ତ ଏମିତି ଗାଇଡ଼ଲାଇନ୍ ନାହିଁ। ତାରପରେ ଆମ ନିଜ ଆମର ଜଣେ ଅଛନ୍ତି ଏକ୍ସ ସରପଞ୍ଚ, ତାଙ୍କୁ ଜଣେଇଥିଲି, ସାର୍ ଏଇଭଳିଆ ଅଛନ୍ତି ପିଲାମାନେ, ସବୁ ପାଠ ମାନେ ଦୂରେଇ ଯାଉଛନ୍ତି, ତେଣୁକରି କେମିତି ଗୋଟେ କରିବା ବୋଲି ସେ ସାର୍ ଜଣେ କହିଲେ, ଏଇଭଳିଆ ତୁମେ ଯଦି କରିବ ବୋଲି ଇଚ୍ଛୁକ ଯଦି କର ବୋଲି। ତାକୁ ଆମକୁ ଟିକେ କହିଲେ ଏଇଭଳିଆ କରିବା ବୋଲି। ତାପରେ ଆମେ ମିଟିଂ ଗୋଟେ ଡକେଇଲୁ ଏଠି, ପ୍ୟାରେଣ୍ଟସ୍ ମିଟିଂଟା କଲୁ। ତାପରେ ଲୋକମାନେ ବି ଆମ କ୍ଲବ୍ ବି ଗୋଟେ ଗଠନ ହେଇଥିଲା। ସେ ପିଲାମାନେ କହିଲେ କି ନା, ଏମିତି ଗୋଟେ କରିବା ବୋଲି ଆମକୁ କହିଲେ। ଆଉ ତାପରେ ଆମେ ସାଙ୍ଗ ଅଛନ୍ତି ଆମର ଶିକ୍ଷିତ ପିଲା ଚାରି ଜଣ ଅଛନ୍ତି କଲେଜ ପିଲାମାନେ, ତାଙ୍କୁ ଡାକିକି ସବୁଦିନ ଏମିତି ଟିକେ ପଢ଼ୁଛୁ ସକାଳ ସନ୍ଧ୍ୟା। ଆଉ ଏଠି ବି ରହୁଛନ୍ତି 10th ପିଲାମାନେ, ସବୁବେଳେ ଆସିକିରି ଯଦି ପଢ଼ବାର ଇଚ୍ଛା ଥିଲେ କି କେତେବେଳେ ଆସି ଆମକୁ ଡାଉଟ୍ କଲେ ପଚାରୁଛନ୍ତି।
ଛୁଆ।
ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ଓଡ଼ିଶା ଗସ୍ତ ରିପୋର୍ଟ, ଭାରତ ନ୍ୟୁଜ୍।